ଦିନ ଧରି ରାଜ୍ୟରେ ତାଣ୍ଡବ ରଚୁଛି ମହାମାରୀ କରୋନା। କରୋନାର ଭୟାବହତାକୁ ଆଖିରେ ରଖି ସରକାର ସପ୍ତାହାନ୍ତ ସଟଡାଉନ ଓ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ ମଧ୍ୟ କୋଣାର୍କରେ କାମ ଦେଉନି ସରକାରୀ କଟକଣା। ଦିନ ତମାମ ଲୋକ ବିନା ଦ୍ୱିଧାରେ ବଜାରରେ ବୁଲୁଥିବା ବେଳେ ଦୋକାନ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କିଛି ଅମାନିଆ ବିନା ମାସ୍କରେ ବଜାରରେ ବୁଲି ଅଯଥା ଗହଳି ସୃଷ୍ଟି କରିଥିବା ନଜରକୁ ଆସିଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ସଚେତନ ବାର୍ତ୍ତା ଦିଆଯାଉଥିଲେ ବି ସାଧାରଣ ଲୋକଙ୍କ ସରକାର ନିର୍ଦ୍ଦେଶକୁ ବେଖାତିର। ଏବେ ଅଞ୍ଚଳ ପାଇଁ ଚିନ୍ତାର କାରଣ। ଲଗାତାର 3 ଦିନ ଧରି କୋଣାର୍କରେ ସଂକ୍ରମଣ ସଂଖ୍ୟା ବଢ଼ି ଗୋଟେ ଦିନରେ 20 ଜଣ ସଂକ୍ରମଣ ଚିହ୍ନଟ ହେବା ସହ 3 ଜଣ ମୃତ୍ୟୁ ହେବା ସୂଚନାକୁ ନେଇ ଜିଲ୍ଲା ପ୍ରଶାସନ ନୀରବ। ତେବେ କିଭଳି ରହିଛି କୋଣାର୍କର ବାସ୍ତବ ସ୍ଥିତି, ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।